ସୀମା ଟପିଗଲା ଯୌନ ପିପାସୁ ରବି ବେହେରା। ବନ୍ଧୁତା ବାନ୍ଧିଲା, ଗାଧୋଇବା ବେଳର ଭିଡ଼ିଓ ଦେଖାଇ ମା ଆଉ ଝିଅକୁ ଦୁଷ୍କର୍ମ କଲା। ଏହି ଘଟଣା କୋଉ ବାହାରର ନୁହେଁ ଦର୍ଶକ ବନ୍ଧୁ, ଖୋଦ୍ ରାଜଧାନୀ ଛାତିର। ଏହି ଘଟଣାଟି ଘଟିଛି ଭୁବନେଶ୍ୱର ବଡ଼ଗଡ଼ ଅଞ୍ଚଳରେ। ଯାଜପୁର ଜିଲ୍ଲା ଟମକା ଥାନା ନିପାଣିଆ ଅଞ୍ଚଳର ସରୋଜ କୁମାର ବେହେରା ଔରଫ ରବି। 22 ବର୍ଷର ଏହି ଯୁବକ ଭୁବନେଶ୍ୱରରେ ରହି କାମ କରୁଥିଲେ। ଯେଉଁଠି କାମ କରୁଥିଲେ, ସେଇଠି ପୀଡ଼ିତା ମହିଳା ବି କାମ କରୁଥିଲେ। ସେଇ ମହିଳା ଜଣକର ଏକ ନାବାଳିକା ବି ଥିଲେ। ରବି ଓ ପୀଡ଼ିତା ମହିଳା ଜଣକ ଏକାଠି କାମ କରୁଥିବାରୁ ଦୁହିଁଙ୍କର ଭଲ ସମ୍ପର୍କ ଥିଲା। ଯେଉଁ କାରଣରୁ ରବି ମଝିରେ ମଝିରେ ମହିଳାଙ୍କ ଘରକୁ ଯିବା ଆସିବା ବି କରୁଥିଲା। ମହିଳା ଜଣକ ରବିକୁ ସବୁବେଳେ ଭଲ ବନ୍ଧୁ ଭାବି ଆସୁଥିଲେ। କିନ୍ତୁ ଯୌନ ଲାଳସା ରବି ମନରେ ଭରି ରହିଥିଲା ହଳାହଳ ବିଷ। ସରଳ ବିଶ୍ୱାସୀ ମହିଳା ଜଣକ ଏହି କଥାକୁ କେବେ ଭାବି ନଥିଲେ। ମୌକା ଦେଖି ରବି ସେଇ ମହିଳା ଆଉ ନାବାଳିକ ଝିଅର ଗାଧଉଥିବା ଭିଡ଼ିଓ କରି ଆରମ୍ଭ କରିଥିଲା ଅସଲ ଖେଳ। ସେହି ଅଶ୍ଳୀଳ ଭିଡ଼ିଓକୁ ଦେଖାଇ ବ୍ଲାକମେଲ କଲା ଆଉ ଭାଇରାଲ କରିଦେବି କହି ଶାରୀରିକ ସମ୍ପର୍କ ରଖିଲା। ବେଇମାନ ରବିର ଅସଲ ଚେହେରା ଜାଣିବା ପରେ ଲୋକ ଲଜ୍ଜା ଭୟରେ ମହିଳା ଜଣକ ଆତ୍ମସମର୍ପଣ କରିଥିଲା। ଏମିତି ଯେତେବେଳେ ଇଚ୍ଛା ହୁଏ ରବି ଆସେ ଆଉ ସମ୍ପର୍କ ରଖି ଚାଲିଯାଏ। କିଛି ଦିନ ପରେ ଯୌନ ଲାଳସା ରବି ମହିଳାଙ୍କୁ ଛାଡ଼ି ସେଇ ନାବାଳିକ ଝିଅକୁ ସମାନ ଭାବେ ବ୍ଲାକମେଲ କଲା। ହେଲେ ଏବେ ଆଉ ମା ଚୁପ୍ ବସିଲାନି। ଲୋକ ଲଜ୍ଜାକୁ ପଛରେ ପକାଇ ପୋଲିସର ଦ୍ୱାରସ୍ଥ ହେଲେ ମହିଳା ଜଣକ। ଶେଷରେ ଯୌନ ପାଗଳ ରବି ଗିରଫ ହୋଇ ଚକି ପେଶିଲା ଥାନାରେ। ବ୍ୟୁରୋ ରିପୋର୍ଟ, ଆହ୍ୱାନ ନ୍ୟୁଜ୍।